ଅଭିଯାନକୁ ଆଗକୁ ବଢ଼ାଇବା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, କାରଣ ଏକ ବଡ଼ ଖବର ଆସୁଛି। ଓଡ଼ିଶାକୁ ଆସିବ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ। ନ୍ୟୁଜ୍ 18 ଓଡ଼ିଆକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ଏକ୍ସକ୍ଲୁସିଭ୍ ସାକ୍ଷାତକାର। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗ ଜଗତରେ ବେଶ ଉତ୍ସାହ ଦେଖାଦେଇଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି କହିଛନ୍ତି, ଉଦ୍ୟୋଗପତିଙ୍କ ମଧ୍ୟରେ ଦେଖାଦେଇଛି ପ୍ରତିଯୋଗିତା। ମୁମ୍ବାଇରେ ସଫଳ ହୋଇଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ଆଲୋଚନା। ଦେଶରେ ସବୁଠୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାରେ ହେବ, ଏ କଥା ବା ଏ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଥିଲା ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନ୍ୟୁଜ୍ 18 ଓଡ଼ିଆକୁ ଦେଇଛନ୍ତି ଏକ୍ସକ୍ଲୁସିଭ୍ ସାକ୍ଷାତକାର ଏବଂ ଏଥିରେ ସେ କହିଛନ୍ତି, 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାରେ ହେବ ଏବଂ ବଡ଼ ବଡ଼ କମ୍ପାନୀର ପ୍ରତିଷ୍ଠାତା ବା ବଡ଼ ବଡ଼ ଉଦ୍ୟୋଗୀ ସମସ୍ତେ ଓଡ଼ିଶାରେ ଆସି ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଓଡ଼ିଶାବାସୀଙ୍କ ପାଇଁ ବା ରାଜ୍ୟବାସୀଙ୍କ ପାଇଁ ନିଶ୍ଚୟ ଏହା ଏକ ବଡ଼ ଖବର। ଯେତେବେଳେ ରାଜ୍ୟକୁ ପୁଞ୍ଜି ଆସିବ ବା ବିନିଯୋଗ ହେବ, ରାଜ୍ୟର ଉନ୍ନତି ହେବ, ତା ସହିତ ଲୋକଙ୍କୁ ମଧ୍ୟ ରୋଜଗାର ମିଳିପାରିବ ଏବଂ ଓଡ଼ିଶାର ନାଁ ମଧ୍ୟ ଆଗକୁ ଯାଇପାରିବ। ତେଣୁ ସମସ୍ତଙ୍କର ନଜର ରହିଥିଲା ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ ଉପରେ, ଏ ଜାଗାରୁ କ'ଣ ସବୁ ଖବର ଆସୁଛି। ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନ୍ୟୁଜ୍ 18 ଓଡ଼ିଆକୁ ଦେଇଛନ୍ତି ଏକ୍ସକ୍ଲୁସିଭ୍ ସାକ୍ଷାତକାର ଏବଂ ତା ସହିତ କହିଛନ୍ତି, 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରେ। ଏଥିପାଇଁ ବଡ଼ ବଡ଼ ଉଦ୍ୟୋଗୀ ତଥା ଶିଳ୍ପପତିମାନେ ବେଶ ଆଗ୍ରହ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁମ୍ବାଇରେ ସଫଳ ହୋଇଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ଏକଥା କୁହାଯାଇପାରେ, କାରଣ ହେଉଛି ରାଜ୍ୟକୁ ଅଧିକ ମାତ୍ରାରେ ପୁଞ୍ଜିନିବେଶ ଆସିପାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପ୍ରାୟ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ଆସିବା ନେଇ ଆଶା କରାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିଳ୍ପୋଦ୍ୟୋଗୀ ବା ଶିଳ୍ପପତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାପରେ ଏ ପ୍ରତିକ୍ରିୟା ଦେଇଛନ୍ତି ନ୍ୟୁଜ୍ 18 ଓଡ଼ିଆକୁ।
ଦୁଇଦିନିଆ ମୁମ୍ବାଇରେ ସିଏମ୍ଙ୍କର ଇନଭେଷ୍ଟମେଣ୍ଟ ମିଟ୍ରେ ଆଲୋଚନା ପରେ ବର୍ତ୍ତମାନ କହିପାରିବା ଯେ ଅନେକ ପୁଞ୍ଜି ନିବେଶ ଓଡ଼ିଶାକୁ ଆସିବାକୁ ଗୋଟେ ପ୍ରକାର ରାସ୍ତା ଦେଖାଦେଇଛି। ଅନେକ ପୁଞ୍ଜି ନିବେଶ ଓଡ଼ିଶା ପାଇଁ ବାଟ ଖୋଲିଛି, କାରଣ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରିଥିଲେ ବଡ଼ ବଡ଼ ନିବେଶକମାନଙ୍କ ସହିତ। ସାର୍, କ'ଣ କହିବା? 2 ଦିନ ସାର୍ ସଫଳ ହେଇଛି, ଓଡ଼ିଶା ପାଇଁ ପୁଞ୍ଜି ନିବେଶ ବଢ଼ିବ, ଓଡ଼ିଶାକୁ ଆସିବ ଅଧିକ ନିବେଶ।
ଓଡ଼ିଶାରେ ଶିଳ୍ପର ହବ୍ ହେବ ଏବଂ ଇନଭେଷ୍ଟମେଣ୍ଟ ବଢ଼ିବ। ଉଦ୍ୟୋଗପତିମାନେ ସେମାନେ ତାଙ୍କର ମତବ୍ୟକ୍ତ କରିଛନ୍ତି। ଗତକାଲିଠାରୁ ଆଜି 2 ଦିନ ଧରିକି ଯେଉଁ ଓଡ଼ିଶା ଆମର ଏ ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା Make in Odisha Conclave 2025 ତରଫରୁ ଆମେ ଦିଲ୍ଲୀ ପରେ ମୁମ୍ବାଇରେ ଇଏ କାର୍ଯ୍ୟକ୍ରମ ରଖିଥିଲୁ, ଆଜି ସମାପ୍ତ ହେଇଛି। ଏଥିରେ ବହୁ ସଂଖ୍ୟାରେ ଉଦ୍ୟୋଗପତିମାନେ ଆସିଥିଲେ ଏବଂ ସେମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଇନଭେଷ୍ଟମେଣ୍ଟ କରିବେ। ଗତକାଲି ଆସିଥିଲେ ଆମର ମୁକେଶ ଅମ୍ବାନୀଙ୍କର ପୁଅ ଆସିଥିଲେ ଏବଂ ଆମର ଅନିଲ ଅଗ୍ରୱାଲ ବି ଆସିଥିଲେ ଏବଂ ଅନ୍ୟ ସମସ୍ତ ବଡ଼ ବଡ଼ ଉଦ୍ୟୋଗପତିମାନେ ବି ଆସିଥିଲେ। ଅନିଲ ଅଗ୍ରୱାଲ ତାଙ୍କର ଘୋଷଣା ବି କରିଛନ୍ତି, 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବେ ଓଡ଼ିଶାରେ, ଯାହାକି ଆମକୁ ସବୁଠାରୁ ଗୋଟେ ବଡ଼ ଆମର ଆଚିଭମେଣ୍ଟ ହେବ। ଏବଂ ତା ସହିତ ମଧ୍ୟ ଆଜି କୁମାର ମଙ୍ଗଳମ ଆସିଥିଲେ ଏବଂ ବହୁତ ବଡ଼ ବଡ଼ କମ୍ପାନୀ ମଧ୍ୟ ଆସିଥିଲେ ଏବଂ ସେମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ରାଜି ହେଇଛନ୍ତି। ଗୋଟିଏ ପ୍ରକାର ଏଠି କମ୍ପିଟିସନ୍ ଅର୍ଥାତ୍ ପ୍ରତିଯୋଗିତା ବି ହେଇଛି ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ। ନିଶ୍ଚିତ ଭାବରେ ମୁଁ ଯେଉଁ କହିଥିଲି 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏ ବର୍ଷ ହେବ ବୋଲି, ତାଠାରୁ ମଧ୍ୟ ବହୁତ ଅଧିକ ହେବାର ସମ୍ଭାବନା, ପସିବିଲିଟି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଆସିବ। ଏ ମୁମ୍ବାଇର ଆମର ଯେଉଁ ତାଙ୍କୁ କନକ୍ଲେଭକୁ ଡାକିବା ପାଇଁ ମଧ୍ୟ ସେମାନଙ୍କୁ ଇନଭାଇଟ୍ କରିଛୁ ଏବଂ ଏ ମୁମ୍ବାଇରେ ଯେଉଁମାନଙ୍କୁ ଭେଟିକି ଆମେ ଆଲୋଚନା କରିବା ପାଇଁ ଯୋଜନା କରିଥିଲୁ, ତାହା ସଫଳ ହେଇଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଭାରତବର୍ଷରେ ବହୁତ ଆଗରେ ରହିବ ଆଗାମୀ ଦିନରେ। ସେ ପ୍ରକାରର ଆଜିର ଏ ଆମର ଉତ୍କର୍ଷ ଓଡ଼ିଶାର ବୈଠକରୁ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ବଢ଼ିବ।
ସାର୍, ଆପଣ କହୁଥିଲେ ଓଡ଼ିଶାର ଇନଭେଷ୍ଟ ଭବିଷ୍ୟତର ଇନଭେଷ୍ଟ। ଓଡ଼ିଶା ଗୋଟେ ଶିଳ୍ପ ଜଗତର ଯୋଉ ଭାରତରେ ଯେଉଁଭଳି ମିଶନ ଚାଲିଛି ବାହାର ପୁଞ୍ଜି ନିବେଶକୁ ଆଣିବା, ତା ଭିତରେ ଓଡ଼ିଶା ଗୋଟେ ପ୍ରମୁଖ ରୋଲ ମଡେଲ ହେବ।
ଓଡ଼ିଶା ପ୍ରମୁଖ ରୋଲ୍ ମଡେଲ ହେବ କି ନ ହେବ ସେ ଅଲଗା କଥା, କିନ୍ତୁ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହାଏଷ୍ଟ ହେବ ଏବଂ ଓଡ଼ିଶାରେ ଅଧିକ ଲୋକଙ୍କୁ ଜବ୍ ମିଳିବ। ଆଉ ସେ ପ୍ରକାରର ପଲିସି କରିକିରି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆହ୍ୱାନ କରୁଛୁ, ଅପରଚୁନିଟି ଦେଉଛୁ। ନିଶ୍ଚିତ ଭାବରେ ଆମେ ଆଜି ଦେଖନ୍ତୁ, ଆମର ଜିଡିପି ବହୁତ ଆଗରେ ଅଛି ଓଡ଼ିଶାରେ, ଓଡ଼ିଶା ଇଣ୍ଡିଆରେ ହାଏଷ୍ଟ ଅଛି ଏବଂ ଆମେ ଇନଭେଷ୍ଟମେଣ୍ଟ ଯେତେବେଳେ ଆହୁରି ଅଧିକ କରିବୁ, ନିଶ୍ଚିତ ଭାବରେ ଆମେ ମଡେଲ ହେବୁ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆମକୁ କହୁଥିଲେ ଯେ ଓଡ଼ିଶାରେ ଯେଉଁ ଟାର୍ଗେଟ ରଖାଯାଇଥିଲା 5 ଲକ୍ଷ କୋଟିର ନିବେଶ, ତାଠାରୁ ଅଧିକ ହେବ ଏବଂ ଆକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି। ବେଦାନ୍ତ ଭଳି ଯେଉଁ ଅର୍ଗାନାଇଜେସନ, ସେ ମଧ୍ୟ ଓଡ଼ିଶାରେ ନିବେଶ ପାଇଁ ଘୋଷଣା କରିଚାଲିଛନ୍ତି ଏବଂ ଓଡ଼ିଶା ସବୁଠୁ ଅଧିକ ନିବେଶ ଆଣିବ, ଏକଥା ମଧ୍ୟ ଦୃଢ଼ତାର ସହିତ ମୁଖ୍ୟମନ୍ତ୍ରୀ କହୁଥିଲେ। ମୁମ୍ୱାଇରୁ କ୍ୟାମେରା ପର୍ସନ ଗଣେଶ କାଲେଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ସବୁ ପ୍ରକାର ଭିତ୍ତିଭୂମି ରହିଛି, ଯେଉଁଥିପାଇଁ ସର୍ବଦା ନିବେଶକାରୀମାନେ ଓଡ଼ିଶା ଉପରେ ଆକୃଷ୍ଟ ହୋଇଥାନ୍ତି। ଏବଂ ଚଳିତ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି ଏବଂ ତାପରେ ଆମେ ଦେଖୁଛେ ତାଙ୍କ ପ୍ରତିକ୍ରିୟା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆଶା ବାନ୍ଧିଛନ୍ତି ଅନେକ ପରିମାଣରେ ପୁଞ୍ଜିନିବେଶ ଆସିବ ଏବଂ ଓଡ଼ିଶା ଏକ ରୋଲ୍ ମଡେଲ ହେବ। ସତ୍ୟଜିତ ସେନାପତି ମୋ ସହଯୋଗୀ ରହୁଛନ୍ତି, ଯିଏକି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ଦିଲ୍ଲୀରେ ପୁରା ସେ ବା କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ କ'ଣ କିଏ କିଏ ନିବେଶକାରୀ ଆସୁଛନ୍ତି ବା କ'ଣ ସବୁ ଆଲୋଚନା ହେଉଛି, ସେ ସମ୍ପର୍କରେ ମଧ୍ୟ ସେ ଅପଡେଟ୍ ନେଉଛନ୍ତି। ସତ୍ୟଜିତ, ଆଜି କିଭଳି ରହିଥିଲା? ମୁଖ୍ୟମନ୍ତ୍ରୀ କେଉଁମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅନେକ କିଛି ଆଶା କରିଛନ୍ତି, ସେ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ରାଜ୍ୟବାସୀ ନିଶ୍ଚୟ ଅନେକ ଆଶା ଅପେକ୍ଷାରେ ଅଛନ୍ତି। ତା ସହିତ ରାଜ୍ୟବାସୀଙ୍କ ପାଇଁ ମଧ୍ୟ କିଛି ବହୁତ ବଡ଼ ବଡ଼ ଖବର ଆସିପାରେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଦୁଇଦିନିଆ ଯେଉଁ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଦ୍ୱିତୀୟ ଦିନ ଥିଲା, ଯେଉଁଥିରେ କି ଆଜି ରୋଡ୍ ଶୋ ଥିଲା, ଇନଭେଷ୍ଟମେଣ୍ଟ ରୋଡ୍ ଶୋ ଯେଉଁ କାର୍ଯ୍ୟକ୍ରମ ଟ୍ରାଇଡେଣ୍ଟ ହୋଟେଲରେ ଆୟୋଜନ କରାଯାଇଥିଲା, କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହୋଇଛି। ଆମେ ମଧ୍ୟ କାର୍ଯ୍ୟକ୍ରମରେ ପୁରା ଥିଲୁ। ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାରରୁ ହିଁ ଆପଣ ଜାଣିପାରୁଥିବେ, ଯେଉଁ 5 ଲକ୍ଷ କୋଟିର ଟାର୍ଗେଟ ରଖାଯାଇଥିଲା ଯେ ମେକ୍ ଇନ୍ ଓଡ଼ିଶାକୁ ପୁଞ୍ଜି ଆସିବ, 5 ଲକ୍ଷ କୋଟି ଓଡ଼ିଶା ପୁଞ୍ଜି ଆଣିବ, ସେ ଟାର୍ଗେଟରୁ ଅଧିକ ହେଇଯିବ, ଏକଥା ମୁଖ୍ୟମନ୍ତ୍ରୀ ନ୍ୟୁଜ୍ 18କୁ ସ୍ୱତନ୍ତ୍ର ଭାବରେ କହିଛନ୍ତି। ଆପଣ ଦେଖିବେ ଯେ ଏହାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବେଦାନ୍ତ ର ଯେଉଁ ରହିଥିଲେ ଅନିଲ ଅଗ୍ରୱାଲ, ସେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା, ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରିବା ପରେ ତାଙ୍କର ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ 1 ଲକ୍ଷ କୋଟି ଟଙ୍କା ନିବେଶ କେବଳ ବେଦାନ୍ତ ପକ୍ଷରୁ ହେବ। ତାକୁ ଛାଡ଼ିଲେ ଆପଣ ଦେଖିବେ ଜେଏସ୍ଡବ୍ଲ୍ୟୁ କଥା ହଉ ବା ଜିଓର ଯେଉଁ ଡାଇରେକ୍ଟର ଯେଉଁଭଳି ଭାବରେ ଅନନ୍ତ ଅମ୍ବାନୀ ଭେଟିବା କଥା ହଉ, ଏମାନଙ୍କ ସହିତ ମଧ୍ୟ ଯାହା ଆଲୋଚନା କରାଯାଇଛି ଯେ ସିଏ ମଧ୍ୟ ବଡ଼ ନିବେଶ ଓଡ଼ିଶାରେ କରିବେ, ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କେବଳ ସେତିକି ନୁହଁ, ଆଜି ଯଦି ଆମେ ଦେଖିବା ଯେଉଁ ଛୋଟ କ୍ଷୁଦ୍ର ଶିଳ୍ପ ବା ମଧ୍ୟମ ଶିଳ୍ପର ଅନେକ ସଂସ୍ଥା ରହିଥିଲେ, ଯେଉଁମାନଙ୍କ ସହିତ ମଧ୍ୟ ସ୍ୱାକ୍ଷର କରାଯାଇଛି, ଯେଉଁମାନଙ୍କ ସହ ଆଲୋଚନା କରାଯାଇଛି, ଯେଉଁମାନେ ଓଡ଼ିଶାରେ ନିବେଶ କରିବେ, ତା ଯାହା ମଧ୍ୟ ଆଜି କାର୍ଯ୍ୟକ୍ରମର ଏକ ଅଂଶ ରହିଥିଲା। ତେଣୁ ମୋଟାମୋଟି ଯଦି ଆମେ ଦେଖିବା ଯେ କୌଣସି ବାଟରେ ଯଦି ଆଗାମୀ ଯେଉଁ ଜାନୁଆରୀ ମାସରେ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେବ, ତା ପୂର୍ବରୁ ଯେଉଁ ଏ ଇନଭେଷ୍ଟର ମିଟ୍ କରାହେଉଛି, ଇଏ ବେଶ ସଫଳ ମିଟ୍ ରହିଛି ଏବଂ ଯେଉଁ ଟାର୍ଗେଟ ରଖାଯାଇଥିଲା ଯେଉଁ ନିବେଶ ଆଣିବାରେ, ତାଠୁ ଅଧିକ ଆସିବ, ଏକଥା ଆଶା ବାନ୍ଧିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଦେଖନ୍ତୁ, ଦୁଇଟି କଥା, ଆମେ କିଛି ସମୟ ପୂର୍ବରୁ ଶିଳ୍ପମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତକାର ନେଉଥିଲୁ, ଆଲୋଚନା କରୁଥିଲୁ, ସିଏ ବି ମଧ୍ୟ ଯାହା କହୁଥିଲେ ଯେ କେବଳ ଯେ ନିବେଶ ଆଣିବା, ଟଙ୍କା ନିବେଶ କରିବା ନୁହେଁ, ନିଯୁକ୍ତି ସୃଷ୍ଟି କରିବା ମଧ୍ୟ ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ରହିବ। ଆଉ ସେ ଦିଗରେ ରାଜ୍ୟ ସରକାର ଅଧିକ ଯତ୍ନବାନ ରହିଛନ୍ତି, ଅଧିକ ଦାୟିତ୍ୱର ସହକାରେ ସେ ଯେଉଁ କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷର କରିବେ ବା ଚୁକ୍ତି କରିବେ, ସେ କମ୍ପାନୀ ସହିତ ମଧ୍ୟ ଏକଥା ରହିବ ଯେ କିଭଳି ଭାବରେ ଅଧିକ ମହିଳା ବା ଯୁବକ ତାଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି କରିହେବ। ତେଣୁ ଏ ଦୁଇଟି କ୍ଷେତ୍ରରେ ଯଦି ଆମେ ଦେଖିବା, ଓଡ଼ିଶାବାସୀଙ୍କ ପାଇଁ ଲାଭବାନ। ଗୋଟିଏ ପଟେ ପୁଞ୍ଜି ଆସିବ, ଅଞ୍ଚଳର ବିକାଶ ହେବ, ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଆଗେଇବ, ଜିଡିପି ଆହୁରି ଅଧିକ ବୃଦ୍ଧି ହେବ, ଇଏ ମଧ୍ୟ ଖୁସିର କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ବେରୋଜଗାରମାନଙ୍କ ପାଇଁ ରହିଛି, ରୋଜଗାରର ସମ୍ଭାବନା ଅଧିକ ସୃଷ୍ଟି ହେବ, ଅଧିକ ରୋଜଗାର ମିଳିବ, ଚାକିରି ମିଳିବ, ବିଭିନ୍ନ କ୍ଷେତ୍ରରେ ଲୋକମାନେ ନିଯୁକ୍ତି ପାଇପାରିବେ। ଇଏ ମଧ୍ୟ ଗୋଟେ ରହିଛି ଯୋଉ ବାଟ ଯାହାକି ନିବେଶ ଆସିବା ଦ୍ୱାରା ହେବ।
ବିଲକୁଲ ସତ୍ୟଜିତ, ଦୁଇଟି ଦିଗ। ପ୍ରଥମେ ତ ଯେତେବେଳେ କମ୍ପାନୀ ଆସିବ ବା ନିବେଶ ହେବ ଭିତ୍ତିଭୂମିରେ, ସ୍ୱାଭାବିକ ଭାବରେ ଭିତ୍ତିଭୂମିର ଉନ୍ନତି ହେବ।
ଏବଂ
ତା ସହିତ ସ୍ଥାନୀୟ ହୁଅନ୍ତୁ ବା ବେରୋଜଗାର ଯୁବକ ଯୁବତୀ ହୁଅନ୍ତୁ, ସେମାନେ ମଧ୍ୟ ନିଯୁକ୍ତି ପାଇପାରିବେ ଏବଂ ସ୍ୱାଭାବିକ ଭାବରେ ଯେକୌଣସି ରାଜ୍ୟ ମଧ୍ୟ ଏହି ଆଶା ବାନ୍ଧିବ। ରାଜ୍ୟ ସରକାରଙ୍କ ପକ୍ଷରୁ ବା ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କ'ଣ କହୁଛନ୍ତି? ଓଡ଼ିଶା କିଭଳି ଭାବରେ ସହଯୋଗ କରିବ, ନିବେଶକାରୀ ଯେତେବେଳେ ଆସିବେ ସେମାନେ କିଭଳି ସହଜ ଅନୁଭବ କରିବେ, ସେ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଦେଖନ୍ତୁ, ଆଇପିଆର 2022 ପରେ ଯଦି ଆମେ ଦେଖିବା, ରାଜ୍ୟରେ ଯେଉଁଭଳି ଭାବରେ ଶିଳ୍ପ ନୀତି କରାଯାଇଛି, ଏ ଶିଳ୍ପ ନୀତି ଅନ୍ୟ ରାଜ୍ୟ ତୁଳନାରେ ବେଶ ସୁହାଇବା ଭଳି ରହିଛି। ଆମେ ଆଜି ସକାଳଠୁ ବିଭିନ୍ନ ଇନଭେଷ୍ଟର, ଆମର ବିଭିନ୍ନ ବୁଲେଟିନରେ ମଧ୍ୟ ଆମେ ଖବର ଦେଖାଉଛୁ, ବିଭିନ୍ନ ଇନଭେଷ୍ଟରମାନଙ୍କ ସହିତ ମଧ୍ୟ କଥା ହେଉଥିଲୁ ଯେ ଓଡ଼ିଶା ଏଭଳି ଗୋଟେ ଭିତ୍ତିଭୂମି ରହିଛି ଯେଉଁଥିରେ କି ଯେଉଁ ରହିଛି ପଲିସି ରହିଛି, ଯେଉଁଥିରେ ଇନଭେଷ୍ଟମେଣ୍ଟ ପଲିସି ବା ଗୋଟେ ଶିଳ୍ପର ପଲିସି ଯେଉଁ ରହିଛି, ତାହା ଆକୃଷ୍ଟ ଅଲରେଡି କରୁଛି ଇନଭେଷ୍ଟରମାନଙ୍କୁ।
ଏବଂ ଏଥିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସିକି ଆଲୋଚନା କରୁଛନ୍ତି ଏବଂ ଯେଉଁମାନେ ନିବେଶ କରିବେ ତାଙ୍କ ସହ ସିଧାସଳଖ କଥା ହେଉଛନ୍ତି ଏବଂ ସବୁ ଆବଶ୍ୟକତା ଯୋଗାଇ ଦେବେ ଯାହା ସେମାନେ ଆବଶ୍ୟକ କରିବେ। ମୁଖ୍ୟ କଥା ଦେଖନ୍ତୁ, କୌଣସି ପ୍ରକାର ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକ ରହିଥାଏ ସେ ଜାଗାର ଭିତ୍ତିଭୂମି କଥା ହେଉ, ଜଳ କଥା ହେଉ, ଜମି ଅଧିଗ୍ରହଣ କଥା ହେଉ, ଏସବୁ ବା ତା ବିଦ୍ୟୁତ ସଂଯୋଗ କଥା ହେଉ, ଏଇ ଯେଉଁ ସବୁ ପାରିପାର୍ଶ୍ୱିକ ଆବଶ୍ୟକତା ରହିଥାଏ, ଯେତେବେଳେ ରାଜ୍ୟ ସରକାର ପ୍ରତିଶ୍ରୁତି ସିଧାସଳଖ ଆସି ଦେଉଛନ୍ତି ଯେ ସବୁ ପ୍ରକାର ସହଯୋଗ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ, ଯଦି କିଏ ନିବେଶ କରିବାକୁ ଚାହୁଁଛି, ପୁଞ୍ଜି ଖଟାଇବାକୁ ଚାହୁଁଛି, କୌଣସି ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛି, ଏ କ୍ଷେତ୍ରରେ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ। ନିଶ୍ଚିତ ଭାବରେ କହିପାରିବା ଯେ ଆମେ ଇଏ ଗୋଟେ ପଜିଟିଭ ସାଇନ୍ ରହିଛି, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ।
ବିଲକୁଲ ସତ୍ୟଜିତ, ଏବଂ ରାଜ୍ୟ ପାଇଁ ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୁଖ୍ୟମନ୍ତ୍ରୀ ନିଜେ ଯିବା, ବିଭିନ୍ନ ଶିଳ୍ପପତିଙ୍କ ସହିତ ଆଲୋଚନା କରିବା ଏବଂ ପୁଞ୍ଜିନିବେଶ ନେଇ ପ୍ରତିଶ୍ରୁତି ମିଳିବା ନିଶ୍ଚୟ ରାଜ୍ୟବାସୀଙ୍କ ପାଇଁ ଅନେକ ମାତ୍ରାରେ ଖୁସି ଆଣିବ। ଧନ୍ୟବାଦ ସତ୍ୟଜିତ।